ଅଷ୍ଟବିନାୟକ ଚତୁର୍ଥ ହେଉଛନ୍ତି ଶ୍ରୀ ବରଦ ବିନାୟକ। ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାର ମହଡ଼ା ଗାଁରେ ଶ୍ରୀ ବରଦ ବିନାୟକ ମନ୍ଦିର ଅବସ୍ଥିତ। ଶ୍ରୀ ବରଦ ବିନାୟକ ଭକ୍ତଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଏହି ମନ୍ଦିରରେ ନନ୍ଦଦୀପ ନାମକ ଏକ ଦୀପ ରହିଛି, ଯାହା 1982 ମସିହାରୁ ଅହୋରାତ୍ର ପ୍ରଜ୍ୱଳିତ ହେଉଛି। କୁହାଯାଏ ଯେ ଶ୍ରୀ ବରଦ ବିନାୟକଙ୍କ ନାମ ନେବା ମାତ୍ରେ ସମସ୍ତ ମନୋକାମନା ପୂରଣ ହେବା ଲାଗି ବରଦାନ ପ୍ରାପ୍ତ ହୋଇଥାଏ। ଏହି ମନ୍ଦିରରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସ୍ୱୟମ୍ଭୂ। ଏହା 1690 ଖ୍ରୀଷ୍ଟାବ୍ଦର ପାଖାପାଖିରେ ଥିବା ଏକ ହ୍ରଦରେ ପୋତି ହୋଇ ରହିଥିବା ଅବସ୍ଥାରେ ମିଳିଥିଲା। 1725 ଖ୍ରୀଷ୍ଟାବ୍ଦରେ ସୁବେଦାର ରାମଜୀ ମହାଦେବ ବିୱାଲକରଙ୍କର ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ଅଷ୍ଟବିନାୟକ ମନ୍ଦିର ବହୁତ ଲୋକପ୍ରିୟ। ଏଠାରେ ଗଣପତିଙ୍କ ସହ ତାଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧିଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ପ୍ରାଚୀନ କାଳରେ ଜଣେ ସନ୍ତାନହୀନ ରାଜା ରହିଥିଲେ। ବିଶ୍ୱାମିତ୍ର ଋଷିଙ୍କର ପରାମର୍ଶକ୍ରମେ ଶ୍ରୀ ଗଣେଶଙ୍କ ଆରାଧନା କରିବା ପରେ ରୁକ୍ମାଗନ୍ଧ ନାମକ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। ସେ ବହୁତ ଧର୍ମପରାୟଣ ଥିଲେ। ବଡ଼ ହେବା ପରେ ଶିକାର ପାଇଁ ଯାଇଥିବା ବେଳେ ଋଷି ବାଚକନବୀଙ୍କ ପତ୍ନୀ ମୁକୁନ୍ଦା ରୁକ୍ମାଗନ୍ଧଙ୍କ ପ୍ରେମରେ ପଡ଼ିଯାଇଥିଲେ। ରାଜକୁମାର ଏହାକୁ ଅସ୍ୱୀକାର କରିବାରୁ ମୁକୁନ୍ଦା ପାଗଳୀ ପ୍ରାୟ ହୋଇଯାଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର ରୁକ୍ମାଗନ୍ଧଙ୍କ ରୂପ ଧାରଣ କରି ମୁକୁନ୍ଦାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏହାପରେ ମୁକୁନ୍ଦା ଗ୍ରୀସାମାଦ ନାମକ ଜଣେ ପୁତ୍ର ଜନ୍ମ ଦେଇଥିଲେ। ଗ୍ରୀସାମାଦ ତାଙ୍କ ଜନ୍ମ କାହାଣୀ ଶୁଣି ମାଙ୍କୁ ଅଭିଶାପ ଦେଇଥିଲେ ଏବଂ ମା ମଧ୍ୟ ପୁତ୍ରକୁ ଅଭିଶାପ ଦେଇଥିଲେ। ସେହି ସମୟରେ ଆକାଶବାଣୀ ହୋଇଥିଲା ଯେ ଗ୍ରୀସାମାଦ ଇନ୍ଦ୍ରଙ୍କର ସନ୍ତାନ। ଏହାପରେ ଗ୍ରୀସାମାଦ ଗଣେଶଙ୍କର ଆରାଧନା କରିଥିଲେ ଏବଂ ଏଥିରେ ପ୍ରସନ୍ନ ହୋଇ ଗ୍ରୀସାମାଦକୁ ଏକ ବର ମାଗିବାକୁ କହିଥିଲେ ଗଣେଶ। ଭକ୍ତଙ୍କର ମନୋକାମନା ପୂରଣ କରିବା ଲାଗି ଗଣେଶ ଠାକୁର ସବୁବେଳେ ଏଠାରେ ବିରାଜମାନ କରିବା ଲାଗି ଗ୍ରୀସାମାଦ ବର ମାଗିଥିଲେ। ଏହା ପରଠାରୁ ଶ୍ରୀ ଗଣେଶ ଏଠାରେ ବିରାଜମାନ ହୋଇଛନ୍ତି। Bureau report, rising Odisha.